ମୋ କଥା ଥରେ ଶୁଣ ପ୍ରୀତି। ଦେଖ ପ୍ରୀତି, ତମେ ଯାହା ଭାବୁଛ ପ୍ରକୃତରେ ମୁଁ ସେଇଆ ନୁହଁ। ଆରେ ମୁଁ ତ ଯାହା କରୁଛି କେବଳ ତମରି କଥାରେ। ତମେ ତ ମତେ କାନର ମୁଣ୍ଡ ଛୁଆଇଁ ରାଣ ନିୟମ ଦେଇ କହିଲ ଜୀବନରେ କେବେ କାହାର କିଛି କ୍ଷତି କରିବନି, ଲୋକମାନଙ୍କୁ ସାହାଯ୍ୟ କରିବ। ହେଲେ ମୁଁ ଜାଣିନଥିଲି ପ୍ରୀତି, ମୁଁ ଜାଣିନଥିଲି ଲୋକମାନଙ୍କୁ ସାହାଯ୍ୟ କରିବାର ପ୍ରତିଦାନଟା ଏତେ ନିଷ୍ଠୁର ବୋଲି। ବାପା, ତମେ କହିଲ ବାପା, ପ୍ରୀତି ପରି ଦେବୀ ସ୍ତ୍ରୀ, କାହ୍ନା ପରି ପୁଅ ଯାହାର ଥିବ ସେ କ'ଣ? ବାପା, ବାପା, ତମେ ବି କ'ଣ ମତେ ସେଇଆ ଭାବୁଛ ଯାହା ତମ ଝିଅ ପ୍ରୀତି ଭାବୁଛି? ଠିକ ଅଛି ବାପା, ଠିକ ଅଛି। ତମମାନେ ମତେ ଯେତେ ଭୁଲ ବୁଝୁଛ ବୁଝ, ହେଲେ ଏକଥା ବି ମନେ ରଖ, ସମୟ ଆସିବ ତମମାନେ ଠିକ ବୁଝିପାରିବ ପ୍ରକୃତରେ ମୁଁ କ'ଣ। ହେଲେ ସେତେବେଳକୁ ବୋଧହୁଏ ମୁଁ ଆଉ ତମମାନଙ୍କ ପାଖରେ ନଥିବି, ଅନେକ ଦୂରକୁ ଚାଲି ଯାଇଥିବି। ମୁଁ କଥା ଦଉଛି ବାପା, ମୁଁ କଥା ଦଉଛି, କେବେ ଆଉ ଏଠିକି ଆସିବିନି, କେବେ ତମମାନଙ୍କୁ ମୁହଁ ଦେଖେଇବିନି। ହେଲେ ପ୍ରୀତି, ଏଠୁ ଚାଲିଯିବା ଆଗରୁ ଥରୁଟେ ମୋ ପୁଅକୁ ମୋ କୋଳକୁ ଦିଅ ପ୍ରୀତି। ମୁଁ ତାକୁ ଟିକେ ଆଖି ପୁରେଇ ଦେଖିଦେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଦିଅ ପ୍ରୀତି, ମୋ ପୁଅକୁ ଟିକେ ମୋ କୋଳକୁ ଦିଅ।
ଛୁଇଁ ପାରିବନି ତମେ ମୋ ପୁଅକୁ, ଛୁଇଁ ପାରିବନି ମୋ ପୁଅକୁ, ତମେ ଛୁଇଁ ପାରିବନି।
କାହିଁକି ପ୍ରୀତି? ଆରେ ସେ କ'ଣ ଖାଲି ତମ ପୁଅ? ସେ କ'ଣ ମୋର କେହି ନୁହଁ?
ସେ ତମର ନୁହଁ, ତାର ନୁହଁ, ମୋର ନୁହଁ, କାହାରି ନୁହଁ ସିଏ।
ନାଇଁ ବାପା,
କାହାରି ନୁହଁ।
ଭୁଲ କହିଲ ତମେ। ତମେ ଜାଣିନ ବାପା, ନିଘୋଡ଼ ନିଦରେ ଶୋଇଥିବ, ମୋ ପାଟି ଶୁଣିଲା କ୍ଷଣି ମୋ କାନ ଧଡ଼ପଡ଼ ହେଇ ଉଠିଯାଏ। ବାପା, ଯେତେ ଜୋରରେ କାନ୍ଦୁଥିବ, ମୁଁ ଗୀତ ଗାଇଲେ ମୋ କାହ୍ନା ତୁନି ହେଇଯାଏ ବାପା। ଆଉ ମୁଁ ହସିଲେ ମୋ କାହ୍ନା ବି ଖିଲି ଖିଲି ହେଇ ହସେ।
ସତ କହୁଛ? ତମେ ଡାକିଲେ କାହ୍ନା ଉଠିବ? ନିଘୋଡ଼ ନିଦରେ ଶୋଇଛି। ଡାକ, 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 ଟିକେ ଡାକ, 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 କାଳେ ଉଠି ପଡ଼ିବ। ଡାକ, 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 ଡାକ।
ଏ ପ୍ରୀତି, ଆରେ କୁଆଡ଼େ ଗଲ? ସେ ଘର ଭିତରେ କଣ କରୁଛ? ମୋ ପୁଅ କାହ୍ନା କଣ କରୁଛି?
ନା, ଉଠିଲାନି। ବଡ଼ ପାଟିରେ ଡାକ। ଆରେ ନିଘୋଡ଼ ନିଦରେ ଶୋଇଛି ପରା, ତମେ ଡାକିଲେ ଉଠିବ। ଡାକ, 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 ବଡ଼ ପାଟିରେ, ବଡ଼ ପାଟିରେ।
ହେ ପ୍ରୀତି, ଆରେ କୁଆଡ଼େ ଗଲ? ସେ ଘର ଭିତରେ କଣ କରୁଛ? ମୋ ପୁଅ କାହ୍ନା କଣ କରୁଛି?
ତମ ପୁଅ କାହ୍ନା ମରି ଯାଇଛି।
କାହ୍ନା!
ଛୁଇଁ ପାରିବନି, ଛୁଇଁ ପାରିବନି ତମେ। ତମରି ପାଇଁ ମୋ ପୁଅ ମରିଗଲା। ତମେ ମୋ ପୁଅକୁ ମାରିଦେଲ।
କଣ କହିଲ ପ୍ରୀତି? ମୋ ପାଇଁ ମୋ କାହ୍ନା ମରିଗଲା?
ହଁ, ତମ ପାଇଁ, ତମ ପାଇଁ। ମନେ ପକାଅ, ଭଲ କରି ମନେ ପକାଅ, ତମେ କାହ୍ନାର ମୁଣ୍ଡ ଛୁଇଁ ନିୟମ କରିଦେଲ। ମିଛ କହିବନି, ପାପ କରିବନି। ତମେ ମିଛ କହିଲ, ପାପ କଲ, ମୋ ପୁଅ ମଲା, ମରିଗଲା ମୋ ପୁଅ। ତମେ ବାପ ନୁହଁ, ତମେ ବାପ ନୁହଁ, ମହାପାପୀ। ତମେ ପୁତ୍ର ହୁଅନ୍ତା। ଛୁଇଁ ପାରିବନି ମୋ ପୁଅକୁ। ମୋ ପୁଅକୁ ମୁଁ ଏକା ଏକା ମୋ ସାରିକି ନେବି, ଏକା କାମ ସାରିକି ନେବି ମୁଁ ଏକା ଏକା। ଆସ ବାପା, ଆସ।
ଏ ପ୍ରୀତି, ବାପା, ଆରେ ଶୁଣି ଯାଅ ରେ। ମୁଁ ମାନୁଛି, ମୁଁ ମାନୁଛି, ମୋ ପିଲାଦିନଠୁ ପେଟ ପୋଷିବା ପାଇଁ ମୁଁ ସବୁ ପାପ କରିଛି, ସବୁ ପାପ କରିଛି ମୁଁ। ହେଲେ ମୁଁ ସତ କହୁଛି ପ୍ରୀତି, ମୋ ଜୀବନରେ ତମେ ଆସିବା ପରେ ଏ ଜଙ୍ଗଲୀ ଜାନୁଆରଟା ଗୋଟାଏ ପୋଷା ବାଘ ପାଲଟି ଯାଇଛି। ଆରେ ମୁଁ ଭୋକ ମାରିବି ବୋଲି ଘାସ ଖାଉନି, ମାଂସ ଖାଇବିନି ବୋଲି ମୁଁ ଘାସ ଖାଉଛି। ଆରେ ଆରେ ଆରେ, କିଛି ରହିଲା ନାହିଁ। ମୋ ପୁଅକୁ କାନ୍ଧରେ କାନ୍ଧେଇ ଟିକେ ମଶାଣି ଯାଏ ନବାକୁ ସୁଯୋଗ ଦିଅରେ। ଆରେ ସେ ତ ଖାଲି ତମ ପୁଅ, ହେଲେ ସେ ମୋ ପାଇଁ ମୋ ପୁଅ ଆଉ ମୋ ବର୍ଷା ରାତିର ସାଥୀ।
ବର୍ଷା ରାତିର ସାଥୀ, ବର୍ଷା ରାତିର ସାଥୀ, ବର୍ଷା ରାତିର ସାଥୀ, ବର୍ଷା ରାତିର ସାଥୀ।
ପ୍ରୀତି! ଏ ପ୍ରୀତି, ମୋ କଥା ଥରେ ଶୁଣ ପ୍ରୀତି। ଦେଖ ପ୍ରୀତି, ତମେ ଯାହା ଭାବୁଛ ପ୍ରକୃତରେ ମୁଁ ସେଇଆ ନୁହଁ। ଆରେ ମୁଁ ତ ଯାହା କରୁଛି କେବଳ ତମରି କଥାରେ। ତମେ ତ ମତେ କାନର ମୁଣ୍ଡ ଛୁଆଇଁ ରାଣ ନିୟମ ଦେଇ କହିଲ ଜୀବନରେ କେବେ କାହାର କିଛି କ୍ଷତି କରିବନି, ଲୋକମାନଙ୍କୁ ସାହାଯ୍ୟ କରିବ। ହେଲେ ମୁଁ ଜାଣିନଥିଲି ପ୍ରୀତି, ମୁଁ ଜାଣିନଥିଲି ଲୋକମାନଙ୍କୁ ସାହାଯ୍ୟ କରିବାର ପ୍ରତିଦାନଟା ଏତେ ନିଷ୍ଠୁର ବୋଲି। ବାପା, ତମେ କହିଲ ବାପା, ପ୍ରୀତି ପରି ଦେବୀ ସ୍ତ୍ରୀ, କାହ୍ନା ପରି ପୁଅ ଯାହାର ଥିବ ସେ କ'ଣ? ବାପା, ବାପା, ତମେ ବି କ'ଣ ମତେ ସେଇଆ ଭାବୁଛ ଯାହା ତମ ଝିଅ ପ୍ରୀତି ଭାବୁଛି? ଠିକ ଅଛି ବାପା, ଠିକ ଅଛି। ତମେ ମତେ ଯେତେ ଭୁଲ ବୁଝୁଛ ବୁଝ, ହେଲେ ଏକଥା ବି ମନେ ରଖ, ସମୟ ଆସିବ ତମେମାନେ ଠିକ ବୁଝିପାରିବ ପ୍ରକୃତରେ ମୁଁ କ'ଣ। ହେଲେ ସେତେବେଳକୁ ବୋଧହୁଏ ମୁଁ ଆଉ ତମମାନଙ୍କ ପାଖରେ ନଥିବି, ଅନେକ ଦୂରକୁ ଚାଲି ଯାଇଥିବି। ମୁଁ କଥା ଦଉଛି ବାପା, ମୁଁ କଥା ଦଉଛି, କେବେ ଆଉ ଏଠିକି ଆସିବିନି, କେବେ ତମମାନଙ୍କୁ ମୁହଁ ଦେଖେଇବିନି। ହେଲେ ପ୍ରୀତି, ଏଠୁ ଚାଲିଯିବା ଆଗରୁ ଥରୁଟେ ମୋ ପୁଅକୁ ମୋ କୋଳକୁ ଦିଅ ପ୍ରୀତି। ମୁଁ ତାକୁ ଟିକେ ଆଖି ପୁରେଇ ଦେଖିଦେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଦିଅ ପ୍ରୀତି, ମୋ ପୁଅକୁ ଟିକେ ମୋ କୋଳକୁ ଦିଅ।
ଛୁଇଁ ପାରିବନି ତମେ, ମୋ ପୁଅକୁ ଛୁଇଁ ପାରିବନି, ମୋ ପୁଅକୁ ତମେ ଛୁଇଁ ପାରିବନି।
କାହିଁକି ପ୍ରୀତି? ଆରେ ସେ କ'ଣ ଖାଲି ତମ ପୁଅ? ସେ କ'ଣ ମୋର କେହି ନୁହଁ?
ସେ ତମର ନୁହଁ, ତାର ନୁହଁ, ମୋର ନୁହଁ, କାହାରି ନୁହଁ ସିଏ।
ନାଇଁ ବାପା,
କାହାରି ନୁହଁ।
ଭୁଲ କହିଲ ତମେ। ତମେ ଜାଣିନ ବାପା, ନିଘୋଡ଼ ନିଦରେ ଶୋଇଥିବ, ମୋ ପାଟି ଶୁଣିଲା କ୍ଷଣି ମୋ କାନ ଧଡ଼ପଡ଼ ହେଇ ଉଠିଯାଏ। ବାପା, ଯେତେ ଜୋରରେ କାନ୍ଦୁଥିବ, ମୁଁ ଗୀତ ଗାଇଲେ ମୋ କାହ୍ନା ତୁନି ହେଇଯାଏ ବାପା। ଆଉ ମୁଁ ହସିଲେ ମୋ କାହ୍ନା ବି ଖିଲି ଖିଲି ହେଇ ହସେ।
ସତ କହୁଛ? ତମେ ଡାକିଲେ କାହ୍ନା ଉଠିବ? ନିଘୋଡ଼ ନିଦରେ ଶୋଇଛି। ଡାକ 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 ଡାକ, ଟିକେ ଡାକ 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 ଡାକ, କାଳେ ଉଠି ପଡ଼ିବ। ଡାକ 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 ଡାକ।
ଏ ପ୍ରୀତି, ଆରେ କୁଆଡ଼େ ଗଲ? ସେ ଘର ଭିତରେ କଣ କରୁଛ? ମୋ ପୁଅ କାହ୍ନା କଣ କରୁଛି?
ନା, ଉଠିଲାନି। ବଡ଼ ପାଟିରେ ଡାକ। ଆରେ ନିଘୋଡ଼ ନିଦରେ ଶୋଇଛି ପରା। ତମେ ଡାକିଲେ ଉଠିବ। ଡାକ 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 ଡାକ, ବଡ଼ ପାଟିରେ, ବଡ଼ ପାଟିରେ।
ହେ ପ୍ରୀତି, ଆରେ କୁଆଡ଼େ ଗଲ? ସେ ଘର ଭିତରେ କଣ କରୁଛ? ମୋ ପୁଅ କାହ୍ନା କଣ କରୁଛି?
ତମ ପୁଅ କାହ୍ନା ମରି ଯାଇଛି।